ଜାଡେଜାଙ୍କ ମହାନ ରେକର୍ଡ। ତୃତୀୟ ଟେଷ୍ଟରେ ଜାଡେଜାଙ୍କ ବଡ଼ ଉପଲବ୍ଧି, କପିଲ ଦେବଙ୍କ ଖାସ୍ କ୍ଲବରେ ହେଲେ ସାମିଲ। ଅଷ୍ଟ୍ରେଲିଆ ବିପକ୍ଷ ଇନ୍ଦୋରର ହୋଲକରରେ ଖେଳାଯାଉଥିବା ତୃତୀୟ ମ୍ୟାଚରେ ଭାରତ ପ୍ରଥମ ଇନିଂସରେ 109 ରନରେ ଅଲଆଉଟ୍ ହୋଇଛି। ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ 22 ରନ୍ କରିଛନ୍ତି। ଜବାବରେ ଅଷ୍ଟ୍ରେଲିଆ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 156 ରନ୍ କରିଛି। ତେବେ ରବୀନ୍ଦ୍ର ଜାଡେଜା ଟ୍ରେଭିସ୍ ହେଡ୍ଙ୍କୁ ଆଉଟ୍ କରି ଅଷ୍ଟ୍ରେଲିଆକୁ ପ୍ରଥମ ଝଟକା ଦେଇଥିଲେ। ଏହି ୱିକେଟ୍ ସହ ଜାଡେଜା ଆନ୍ତର୍ଜାତିକ କ୍ରିକେଟରେ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଏହା ପୂର୍ବରୁ ଏହା କେବଳ ଦିଗ୍ଗଜ କପିଲ ଦେବଙ୍କ ନାମରେ ଥିଲା। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚରେ ଗୋଟିଏ ୱିକେଟ୍ ନେବା ମାତ୍ରେ ଜାଡେଜା ମହାନ ଅଲରାଉଣ୍ଡର କପିଲ ଦେବଙ୍କ କ୍ଲବରେ ସାମିଲ ହୋଇଛନ୍ତି। ଜାଡେଜା ଭାରତର ଦ୍ୱିତୀୟ ଅଲରାଉଣ୍ଡର ହୋଇଛନ୍ତି, ଯାହାଙ୍କ ନାମରେ 5000 ରନ୍ ଏବଂ 500 ଆନ୍ତର୍ଜାତିକ ୱିକେଟ୍ ରହିଛି। ଏହା ପୂର୍ବରୁ ଏହି ଉପଲବ୍ଧି ହାସଲ କରିବାରେ କପିଲ ଦେବ ଏକମାତ୍ର ଭାରତୀୟ ଥିଲେ। ଜାଡେଜା 63ଟି ଟେଷ୍ଟ ମ୍ୟାଚରେ 260 ୱିକେଟ୍ ନେଇଛନ୍ତି ଏବଂ ବ୍ୟାଟିଂରେ 2623 ରନ୍ କରିଛନ୍ତି। ଦିନିକିଆରେ ସେ 171ଟି ମ୍ୟାଚ୍ ଖେଳି 2447 ରନ୍ କରିବା ସହ 189 ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଉଥିବା 4 ମ୍ୟାଚ୍ ଟେଷ୍ଟ ଶୃଙ୍ଖଳାରେ ଜାଡେଜା ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର। ସେ ଶୃଙ୍ଖଳାରେ ଏପର୍ଯ୍ୟନ୍ତ ମୋଟ 18 ୱିକେଟ୍ ନେଇସାରିଲେଣି। ସର୍ବାଧିକ ରନ୍ ତାଲିକାରେ ସେ ଷଷ୍ଠ ନମ୍ବରରେ ଅଛନ୍ତି।